ଛାତ୍ରମାନେ, ଆଜି ଆମେ ଇତିହାସ ପୁସ୍ତକରେ ପ୍ରଥମ ଅଧ୍ୟାୟ ଏବଂ ପ୍ରଥମ ପାଠରେ ଥିବା କିଛି ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। ପ୍ରଥମ ଆନ୍ଦୋଳନ ଯେଉଁ ହେଇଥିଲା, ସେଟା ହେଉଛି ଚମ୍ପାରନ ଆନ୍ଦୋଳନ। ଏହା ଗାନ୍ଧିଜୀଙ୍କର ପ୍ରଥମ ସଫଳ ଆନ୍ଦୋଳନ ଏବଂ ଏହା 1917 ମସିହାରେ ହୋଇଥିଲା। ଏଇ 1917 ମସିହାରୁ ଭାରତରେ ପ୍ରାୟ ଆନ୍ଦୋଳନ ସବୁ ଆରମ୍ଭ ହୋଇଥିଲା। ଦ୍ୱିତୀୟରେ, ବିହାରରେ ଚମ୍ପାରନ ଜିଲ୍ଲାରେ ନୀଳ ଚାଷ ସବୁ କରାଯାଉଥିଲା ବା ଚାଷୀମାନେ ନୀଳ ଚାଷ କରୁଥିଲେ। କିନ୍ତୁ ଇଂରେଜ ସରକାର ସେଇ ଚାଷୀମାନଙ୍କ ଉପରେ ତିନି କାଠିଆ ବ୍ୟବସ୍ଥା ଓ ବେଆଇନ ଟିକସ ଆଦାୟ କରୁଥିଲେ। ଏ ହେଲା ତୃତୀୟ ପଏଣ୍ଟ। ଆଉ ଥରେ କହିଦେଉଛି, ପ୍ରଥମ ପଏଣ୍ଟ ହେଉଛି ଗାନ୍ଧିଜୀଙ୍କର 1917 ମସିହାରେ ଏଇ ଚମ୍ପାରନ ଆନ୍ଦୋଳନ ପ୍ରଥମ ସଫଳ ଆନ୍ଦୋଳନ ଥିଲା। ଦ୍ୱିତୀୟ, ବିହାରରେ ଚମ୍ପାରନ ଜିଲ୍ଲାରେ ନୀଳ ଚାଷ ସବୁ ହେଉଥିଲା। ଏଇ ନୀଳ ଚାଷୀମାନେ ଥିଲେ। ଏଇମାନଙ୍କ ଉପରେ ଇଂରେଜ ସରକାର କ'ଣ କରିଥିଲେ ନା ତିନି କାଠିଆ ବ୍ୟବସ୍ଥା ଓ ବେଆଇନ ଟିକସ ଆଦାୟ କରୁଥିଲେ। ତେଣୁ ଏଥିରେ କ୍ଷୁବ୍ଧ ହେଇ ଏଇ ଚମ୍ପାରନ ଜିଲ୍ଲାର ଜଣେ ବାସିନ୍ଦା, ତାଙ୍କ ନାଁ ହେଉଛି ରାଜକୁମାର ଶୁକ୍ଳା, ଇଏ କ'ଣ କଲେ ନା ଏହାର ବିରୋଧ ପାଇଁ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ ଏଠି ଆନ୍ଦୋଳନ କରିବା ପାଇଁ ଏବଂ ଅହିଂସା ଆନ୍ଦୋଳନ କରିଥିଲେ ଏଠି ଗାନ୍ଧିଜୀ ଏବଂ ଗାନ୍ଧିଜୀଙ୍କର ଅଧୀନରେ ବା ଅଧିନାୟକତ୍ୱରେ ଏହି ଆନ୍ଦୋଳନ ହେଇଥିଲା। ଯେତେବେଳେ ଏ ଆନ୍ଦୋଳନ ତୀବ୍ରତର ହେଲା, ସରକାର ଚାଷୀମାନଙ୍କର ଅସୁବିଧା ବିଷୟରେ ତର୍ଜମା କରିବା ପାଇଁ ଗାନ୍ଧିଜୀଙ୍କୁ ଅନୁମତି ଦେଇଥିଲେ ଓ ବେଆଇନ ଅର୍ଥର ଯେତେକ ସବୁ ଆଦାୟ କରିକି ନେଇଥିଲେ ଚାଷୀମାନଙ୍କ ଠାରୁ, ବେଆଇନ ଅର୍ଥର 25 ଭାଗ କ'ଣ କରିଥିଲେ ନା ଫେରେଇ ଦେଇଥିଲେ। ଆଉ ତା ସହିତ କ'ଣ କରିଥିଲେ ନା ତିନି କାଠିଆ ବ୍ୟବସ୍ଥା ଯେଉଁ କରାଯାଇଥିଲା, ତାକୁ ମଧ୍ୟ ଉଚ୍ଛେଦ କରିଥିଲେ। ଏଇଟା ହେଲା ପଞ୍ଚମ ପଏଣ୍ଟ। ଏଇଭଳି ଭାବରେ ପାଞ୍ଚଟି ପଏଣ୍ଟ ଦେଇ ତୁମେ ଲଙ୍ଗ କ୍ୱେଶ୍ଚନକୁ ଲେଖିବ। ତାପରେ ଆମେ ଦେଖିବା, ୟା ପରେ ଠିକ 1917 ମସିହା ପରେ 1918 ମସିହାରେ ପୁଣି ଏକ ଆନ୍ଦୋଳନ ହେଇଥିଲା ସେଇ ଗାନ୍ଧିଜୀଙ୍କ ଅଧିନାୟକତ୍ୱରେ, ତାହା ହେଉଛି ଖେଡ଼ା ଆନ୍ଦୋଳନ, 1918 ମସିହା। ଏଇଟା କେଉଁ ସ୍ଥାନରେ ହେଇଥିଲା ନା ଗୁଜୁରାଟର ଖେଡ଼ା ଜିଲ୍ଲା। ଗୁଜୁରାଟର ଖେଡ଼ା ଜିଲ୍ଲାରେ 1918 ମସିହାରେ କ'ଣ ହେଇଥିଲା ଘଟଣା ନା ଦୁର୍ଭିକ୍ଷ ଯୋଗୁଁ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ବହୁ ବାଧା ସୃଷ୍ଟି ହେଇଥିଲା। ମନେ ରହିଲା? କେଉଁ ସ୍ଥାନରେ? ଗୁଜୁରାଟର ଖେଡ଼ା ଜିଲ୍ଲାରେ 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ କ'ଣ ହେଇଥିଲା ନା ଶସ୍ୟ ଉତ୍ପାଦନରେ ବହୁ ବାଧା ସୃଷ୍ଟି ହେଇଥିଲା। କିନ୍ତୁ ସେତେବେଳେ ରାଜସ୍ୱ ନିୟମ ଥିଲା କ'ଣ ନା ଉତ୍ପାଦିତ ଶସ୍ୟ ଯଦି ଏକ ଚତୁର୍ଥାଂଶ କମ ହେଇଯାଏ, ତେବେ ରାଜସ୍ୱ ଟିକସ କୋହଳ କରାଯିବ। ଏହି ନିୟମ ସେତେବେଳେ ପ୍ରଚଳିତ ଥିଲା।
ତେଣୁ ଉତ୍ପାଦନ କମ୍ ହେଲେ ମଧ୍ୟ ସରକାର କୌଣସି ରାଜସ୍ୱ କମେଇ ନଥିଲେ, ବରଂ ଇଂରେଜ ସରକାର କ'ଣ କରିଥିଲେ ନା ସମ୍ପୂର୍ଣ୍ଣ ଟିକସ ଆଦାୟ କରିବାକୁ ବାଧ୍ୟ କରିଥିଲେ ବା କୃଷକମାନଙ୍କୁ ବାଧ୍ୟ କରିଥିଲେ ସମ୍ପୂର୍ଣ୍ଣ ଟିକସ ଆଦାୟ କରିବା ପାଇଁ, କିନ୍ତୁ ତାଙ୍କ ନିୟମକୁ ଉଲ୍ଲଂଘନ କରିଥିଲେ। ଯଦିଓ ଉତ୍ପାଦନ କମିଥିଲା, କିନ୍ତୁ ଟିକସ କମେଇ ନଥିଲେ। ତେଣୁ ଗାନ୍ଧିଜୀ ଏହାକୁ ବିରୋଧରେ କରି କ'ଣ କରିଥିଲେ ନା ସତ୍ୟାଗ୍ରହ ଆନ୍ଦୋଳନ ଚଳାଇଥିଲେ। ଏଠି ମଧ୍ୟ ଗାନ୍ଧିଜୀ ମୁଖ୍ୟ ଭୂମିକା ନେଇଥିଲେ ଏହି ଆନ୍ଦୋଳନରେ। ପଞ୍ଚମ ପଏଣ୍ଟ, ଚାଷୀମାନେ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ। ଇଏ ଯେତେବେଳେ ଆନ୍ଦୋଳନ କଲେ ଗାନ୍ଧିଜୀ, ତାଙ୍କଠୁ ବଳ ପାଇକି ଚାଷୀମାନେ କ'ଣ କଲେ ନା ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏଇସବୁ ତ ଆନ୍ଦୋଳନ ଏତେ ତୀବ୍ର ହେଲା, ସରକାର କ'ଣ କଲେ ନା ବାଧ୍ୟ ହୋଇ ଏଥିରୁ ନିବୃତ୍ତ ହେଲେ ଓ ଗାନ୍ଧିଜୀ ଏହି ଆନ୍ଦୋଳନରେ ସଫଳ ହେଲେ। ଗାନ୍ଧିଜୀ ଏହି ଆନ୍ଦୋଳନରେ ମଧ୍ୟ ସଫଳ ହେଇଥିଲେ। ତେଣୁ ଏହା ଖେଡ଼ା ଜିଲ୍ଲାରେ ହେଇଥିବାରୁ ଗୁଜୁରାଟର ଏହା ଖେଡ଼ା ଆନ୍ଦୋଳନ ନାମରେ ବିଖ୍ୟାତ ଅଟେ। ରହିଲି, ଧନ୍ୟବାଦ। ତୁମେମାନେ ଯଦି ପ୍ରଥମ କରି ଆସିଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।